आज ही डाउनलोड करें और अपने पसंदीदा शोज का आनंद लें।
ସ୍ମୃତି।
ଆଜ୍ଞା ବାପା।
ତୁ ବି ତ ବର୍ଷାରେ ଭିଜି ଯାଇଛୁ, ଯା ଯାଇକି ଡ୍ରେସଟା ଟିକେ ବଦଳି ଦେଇଆ, ନହେଲେ ତତେ ବି ଥଣ୍ଡା ଧରି ପକେଇବ।
ବାପା, ତମେ ଜମା ବି ଚିନ୍ତା କରନି, ମୋର କିଛି ବି ହବନି।
ମୁଁ ଆଜି ସକାଳେ ଦେଖିଥିଲି ତୁ ଏକା ସାଙ୍ଗରେ ଦିଟି ପଟ୍ଟଚିତ୍ର ତିଆରି କରିଥିଲୁ। ମୁଁ ତ ଗୋଟାଏ ନେଇ ବିନୟ ବାବୁଙ୍କୁ ଦେଇ ଆସିଲି, ଆରଟା ତୁ କାହା ପାଇଁ ବନେଇଛୁ?
ସିଏ ଆଉ କାହା ପାଇଁ ବନେଇବ ବାପା, ସେଇଟା ନାନୀ ତା ସୁପରଷ୍ଟାରଙ୍କ ପାଇଁ ବନେଇଛି। ତମେ ତ ଜାଣିଛ ନାନୀ ସୌଭାଗ୍ୟଙ୍କ ପାଇଁ କେତେ ପାଗଳ। ଏଟା ବି ଜାଣି ରଖ, ନାନୀର ହାତ ତିଆରି ପଟ୍ଟଚିତ୍ର ଦେଖିଲା ପରେ ସୌଭାଗ୍ୟ ବି ପୁରାପୁରି ପାଗଳ ହେଇଯାଇଛନ୍ତି।
ରହ ରବି, ବନ୍ଦ କର ଏସବୁ କଥା। ନାଇଁ ବାପା, ସେମିତି କିଛି ବି କଥା ନୁହଁ। ତାଙ୍କ ଜେଜେମା ତାଙ୍କୁ ଏଠି ଗୋଟେ ପଟ୍ଟଚିତ୍ର ନେଇକି ଯିବା ପାଇଁ କହିଛନ୍ତି। କାଲି ଯେତେବେଳେ ସୁଟିଂ ଚାଲିଥିଲା ସେତେବେଳେ ମୋ ହାତରେ ଥିବା ପଟ୍ଟଚିତ୍ର ତାଙ୍କୁ ବହୁତ ପସନ୍ଦ ଆସିଥିଲା, ଆଉ ସେଟାକୁ ସେ କିଣିବେ ବୋଲି ବି କହୁଥିଲେ।
କିନ୍ତୁ ନାନୀ ତା ହାତ ତିଆରି ପଟ୍ଟଚିତ୍ର ତ କେବେ ତା ହିରୋଙ୍କୁ ବିକ୍ରି କରିପାରିବନି ନା। ସିଏ ଭାବିଛି ସେଟା ତାଙ୍କୁ ସେ ଉପହାର ଭାବରେ ଦବ।
ହେଲେ ତୁ ତାଙ୍କ ବିଷୟରେ ଏତେ କଥା କେମିତି ଜାଣିଲୁ? ତୁ କ'ଣ ତାଙ୍କ ସହିତ କଥା ହେଇଥିଲୁ କି?
ହଁ ବାପା, ମୁଁ ତାଙ୍କ ସହିତ କଥା ହେଇଥିଲି। ଆଉ ଗୋଟେ କଥା ତମେ ଜାଣିଛ, ଏମିତିରେ ଆମେ ଜାଣିଛେ ଯେ ସେ ହେଉଛନ୍ତି ବହୁତ ବଡ଼ ଲୋକ, ହେଲେ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି ସେତେବେଳେ ମୁଁ ଜାଣିପାରିଲି ଯେ ସେ ହେଉଛନ୍ତି ଜଣେ ସରଳ ମଣିଷଟିଏ। ଲୋକମାନଙ୍କ ସହିତ କେମିତି କଥା ହୁଅନ୍ତି ସେଟା ତାଙ୍କୁ ବହୁତ ଭଲ ଭାବରେ ଜଣାଅଛି। ଆଜି ସନ୍ଧ୍ୟାବେଳେ ଯେତେବେଳେ ମହାଜନ ମୋତେ ତାଙ୍କ ପାଖରେ ଦେଖିଲେ, ସେ ସେତେବେଳେ ମୋତେ ଗାଳି କରିବା ପାଇଁ ଆସୁଥିଲେ, ହେଲେ ସୌଭାଗ୍ୟ ତାଙ୍କୁ ଅଟକେଇ ଦେଲେ।
ସିଏ ଆପଣଙ୍କ ଗାଁର ଝିଅ ହେଇଥାଇ ପାରନ୍ତି, ତାମାନେ ଏଇଆ ନୁହେଁ ଯେ ଆପଣ ଏମିତି ବ୍ୟବହାର କରିବେ।
ଆଜି ପର୍ଯ୍ୟନ୍ତ ମୋ ଝିଅ ସେ ହିରୋର ସ୍ୱପ୍ନ ଦେଖୁଥିଲା, ଏବେ ସିଏ ତାକୁ ସାମ୍ନାରେ ଦେଖା କରି ତାଙ୍କ ସହିତ କଥା ବି ହେଇଛି। ପିଲାଟି ମନରେ ଯଦି ଅନ୍ୟ କୌଣସି ଆଶା ଆସିଯାଏ ତାହେଲେ ଏମିତି କିଛି ହେଲେ ଶେଷରେ ତା ମନକୁ ବି ବହୁତ କଷ୍ଟ ହବ।
କଣ ହେଲା? ନାନୀ ସେ ପଟ୍ଟଚିତ୍ର ସୌଭାଗ୍ୟଙ୍କୁ ଉପହାର ଦବ? ନା, ମୁଁ ଥାଉ ଥାଉ କେବେ ବି ତାକୁ ଏ କାମ କରିବାକୁ ଦେବିନି।
ହେଲା ନାନୀ ହେଲା, ତୋର ସୌଭାଗ୍ୟଙ୍କ ପାଇଁ ଯେତିକି ପ୍ରଶଂସା ସେତିକି ଥାଉ। ଏବେ ଚାଲ, ତୁ ତୋ ଡ୍ରେସ୍ ଚେଞ୍ଜ କରିବୁ, ନହେଲେ ସତରେ ତୋ ଦେହ ଖରାପ ହେଇଯିବ। ଚାଲ ଚାଲ।